ଆରମ୍ଭ ହେଲା ଶ୍ରୀଜୀଉମାନଙ୍କର ଭିତର ଚନ୍ଦନ। ଅକ୍ଷୟ ତୃତୀୟାଠାରୁ ଜ୍ୟେଷ୍ଠ ଶୁକ୍ଳ ଚତୁର୍ଦ୍ଦଶୀ ଅର୍ଥାତ୍ ସ୍ନାନ ପୂର୍ଣ୍ଣିମା ପୂର୍ବଦିନ ପର୍ଯ୍ୟନ୍ତ ମୋଟ 42 ଦିନ ଧରି ଚନ୍ଦନ ଯାତ୍ରା ଚାଲିଥାଏ। 21 ଦିନ ଧରି ବାହାର ଚନ୍ଦନ ଯାତ୍ରା ସରିବା ପରେ ପରବର୍ତ୍ତୀ 21 ଦିନ ଜ୍ୟେଷ୍ଠ ଶୁକ୍ଳ ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ ଭିତର ଚନ୍ଦନ ଯାତ୍ରା ରୂପେ ପାଳିତ ହୋଇଥାଏ। ଚଳିତ ବର୍ଷ ଯୋଡ଼ା ଜ୍ୟେଷ୍ଠ ପଡ଼ୁଥିବାରୁ ଭିତର ଚନ୍ଦନ ଯାତ୍ରା 21 ଦିନ ପରିବର୍ତ୍ତେ 51 ଦିନ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଚନ୍ଦନ ଓ ଆଲଟ ଲାଗି କରାଯିବ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଜାତ ଭୋଗ ସରିବା ପରେ ଭିତର ଚନ୍ଦନ ଯାତ୍ରା ନୀତି କରାଯାଇଛି। ଜ୍ୟେଷ୍ଠ କୃଷ୍ଣ ଏକାଦଶୀ, ସାବିତ୍ରୀ ଅମାବାସ୍ୟା, ଶୀତଳ ଷଷ୍ଠୀ ଓ ରୁକ୍ମିଣୀ ହରଣ ଏକାଦଶୀରେ ଶ୍ରୀମନ୍ଦିର ଭିତରେ ଥିବା ଜଳକ୍ରୀଡ଼ା ମଣ୍ଡପରେ ଠାକୁରଙ୍କ ଜଳକ୍ରୀଡ଼ା ନୀତି ଅନୁଷ୍ଠିତ ହେବାର ପରମ୍ପରା ରହିଛି। ସେପଟେ ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ତିନି ରଥର ନିର୍ମାଣ କାର୍ଯ୍ୟ ଦ୍ରୁତ ଗତିରେ ଆଗେଇ ଚାଲିଛି।
ଅକ୍ଷୟ ତୃତୀୟା ଠାରୁ 42 ଦିନ ବ୍ୟାପୀ ଭିତର ଚନ୍ଦନ ଯାତ୍ରା ଅନୁଷ୍ଠିତ ହୋଇଥାଏ, ଯାହାକି ମହାପ୍ରଭୁଙ୍କର ବାହାର ଚନ୍ଦନ ଯାତ୍ରା ଶେଷ ହୋଇସାରିଛି, ଭିତର ଚନ୍ଦନ ଯାତ୍ରା ଚାଲିଛି। ଚଳିତ ବର୍ଷ ଜ୍ୟେଷ୍ଠ ମାସ ଅଧିମାସ ପଡ଼ୁଥିବା ଯୋଗୁଁ, ପୁରୁଷୋତ୍ତମ ମାସ ପଡ଼ୁଥିବା ଯୋଗୁଁ ଏକ ମାସ ଅଧିକା ରହିଛି। ସେଥିପାଇଁ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ମଧ୍ୟ, ଭିତର ଚନ୍ଦନ ମଧ୍ୟ ଆଉ 30 ଦିନ ବଢ଼ିବ, ଯାହାକି 42 ଦିନ ବଦଳରେ 72 ଦିନ ମହାପ୍ରଭୁଙ୍କର ଭିତର ଚନ୍ଦନ ଯାତ୍ରା ଅନୁଷ୍ଠିତ ହେବ।
ତିନି ରଥରେ ଯେଉଁ ଜୋଖା ଚାରିପଟରେ ବୁଲେ, ଜୋଖା ବି ସମ୍ପୂର୍ଣ୍ଣ ସରିଯାଇଛି। ଚାରୋଟି ନିରାଡ଼ି, ଦୁଇଟି ପାସନ ମୁହାଁଟ, ଦୁଇଟି ମୁହାଁଟ ଏଗୁଡ଼ା ସମ୍ପୂର୍ଣ୍ଣ ସରିଯାଇଛି। ଅଲଗା ଯେଉଁ ଚକ ଗୁଡ଼ା ପଇ ଲଗେଇକି ତାକୁ ଆମେ କାର୍ଯ୍ୟ ଚାଲି ରହିଛୁ, ଯେଉଁଥିରେ ଚକ ସାରିବାକୁ ସମ୍ପୂର୍ଣ୍ଣ ଆମେ ଜାରି ରଖିଛୁ। ଅଲଗା ଆମର ଆସିବ ନାହାକା ଆସିବ, ନାହାକା ଆମର ଗୋଟେ ହେଇଛି, ଆଉ ତିନୋଟି ନାହାକା ଅଛି, 14 ନାହାକା ଅଛି, ଉପର ମୁହାଁଟ, ଢମକ, ଚଉତା ଏଗୁଡ଼ା ସବୁ କାଠ ପଡ଼ିଲେ ଆମେ ସେଇ କାମ ଆରମ୍ଭ କରିବୁ।
ସେପଟେ ରଥଖଳାରେ ଜୋରସୋରରେ ଚାଲିଛି ରଥ ନିର୍ମାଣ କାର୍ଯ୍ୟ। ତିନି ରଥର ସମୁଦାୟ 42ଟି ଚକ ମଧ୍ୟରୁ 22ଟି ଚକର ନିର୍ମାଣ କାର୍ଯ୍ୟ ଶେଷ ହୋଇଥିବା ବେଳେ 21ଟି ଅଖର ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ। ଭୂଇଁ, ମୁହାଁଟି ଓ ନିରାଡ଼ି ନିର୍ମାଣ କାର୍ଯ୍ୟ ଜୋରସୋରରେ ଚାଲିଥିବା ବେଳେ ଏହି କାର୍ଯ୍ୟ ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ସେହିପରି ସାଲଗୁଜ, ତୀଖଗୁଜ ଓ ଜଳଯନ୍ତ୍ର ଚୌପଟ କାର୍ଯ୍ୟ ଶେଷ ହୋଇଥିବା ବେଳେ ରୂପକାର ସେବକମାନେ ଖୋଦେଇ କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି। ଦୋଳବେଦୀର ଅସ୍ଥାୟୀ କମାରଶାଳରେ ଓଝା ସେବକମାନେ କଣ୍ଟା ନିର୍ମାଣ କରୁଥିବା ବେଳେ କରତି ସେବକମାନେ ଗଅଳ ଚିରଟ କାର୍ଯ୍ୟ ପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି।
ଆମର ବଳଭଦ୍ର ରଥର 8ଟା ଚକ କମ୍ପ୍ଲିଟ୍ ହେଇଯାଇଛି, ଆଉ 6ଟା ଚକ ପଇ ବର୍ତ୍ତମାନ ନାହିଁ। ପଇ ଆସିଲେ ସେ କାମ ହେବ। ଆଉ ବର୍ତ୍ତମାନ ଚକ କାମ ତ ଚାଲି ରହିଛି, ତା ଭିତରେ ଅଲଗା କାମ ମଠା କାଠ ଆସି ପଶିଛି, ଆଉ ମୁହାଁଟ କାଠ ଆସି ପଶିଛି, ସେଗୁଡ଼ାକ ହଣା ହେବ। ହଣା ହେଲା ପରେ ଆମର ଭୂଇଁ କାମ ସବୁ ହେବ।
ତିନିଟି ଉପଲଗଳ ପ୍ରାୟ 40 ଫୁଟରୁ ଉର୍ଦ୍ଧ୍ୱ ରହିବ କାଠ, ଯେଉଁ କାଠ କି ଆମ ଭାରା ଉପରେ ଚଢ଼ିଲେ ବା ଭାରା ପଟ ହୋଇସାରିବ, ଆଗ ପଟ ହେବ। ପଟ ମହାରଣାଙ୍କ ନିର୍ଦ୍ଦେଶରେ ହୁଏ। ଯେଉଁ ରଥ ପାଇଁ ଯେଉଁ ମହାରଣା ଯାଆନ୍ତି ତାକୁ ନିର୍ଦ୍ଦେଶ ଦେବେ, ସେଇ ଅନୁସାରେ ପଟ କରିବୁ। ପଟ ପରେ ତାକୁ ଆମ ଭୋଇମାନଙ୍କ ସହାୟତାରେ ଆମେ ତାକୁ ଭାରା ଉପରକୁ ଉଠେଇବୁ। ଭାରା ଉପରକୁ ଉଠେଇଲେ ଆମେ ତାକୁ ଗୋଟିଏ ଆଡ଼ୁ ଆମ ହାତ କରତରେ ଚିରିବୁ।
ଆସନ୍ତା ଶୀତଳଷଷ୍ଠୀ ସୁଦ୍ଧା ତିନି ରଥର ସମସ୍ତ 42ଟି ଚକ ସହ 21ଟି ଅଖ ନିର୍ମାଣ କାର୍ଯ୍ୟ ଶେଷ ହେବା ପରେ ଏହାର ସଂଯୋଗ କରାଯାଇ ଡେରା ଯିବାର ବିଧି ରହିଛି। ଆଜି ରଥ ନିର୍ମାଣ କାର୍ଯ୍ୟ 21 ଦିନରେ ପହଞ୍ଚିଥିବା ବେଳେ 200ରୁ ଅଧିକ ରଥ ନିର୍ମାଣକାରୀ ସେବକ ଏଥିରେ ସାମିଲ ହୋଇ ତିନି ରଥର ନିର୍ମାଣ କାର୍ଯ୍ୟକୁ ଦ୍ରୁତ ଗତିରେ ଆଗେଇ ନେଉଛନ୍ତି। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ନିରଞ୍ଜନଙ୍କ ସହ ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।